ଗତ ଜୁନ ମାସ 15 ତାରିଖର ଘଟଣା, ଯୋଉଠି ନୀଳଗିରି ନିର୍ବାଚନ ମଣ୍ଡଳୀର ନୀଳଗିରି ବ୍ଲକର ତେଲିପାଳ ପଞ୍ଚାୟତ ପୁଟିବନ୍ଧ ନିକଟସ୍ଥ ହୁଡ଼ି ସାହିଠାରେ ଗୋଟେ ବିଶାଳ ଦନ୍ତା ହାତୀକୁ ମାରିକିରି ତାର ଅମୂଲ୍ୟ ହାତୀ ଦାନ୍ତକୁ ଲୁଟେରା ମାନେ ଲୁଟ୍ କରିନେଲେ। ଏ ଘଟଣା ଲୋକଲୋଚନକୁ ଆସିଲା ପରେ ବନ ବିଭାଗ ତାର ଖୋଳତାଡ଼ କରିକିରି ଜାଣିବାକୁ ପାଇଲା ଯେ ଯେଉଁମାନେ ହାତୀ ଦାନ୍ତ ତସ୍କରୀ କରିଛନ୍ତି, ହାତୀକୁ ମାରିଛନ୍ତି, ସେଇ ମୁଖ୍ୟ ଅଭିଯୁକ୍ତ ମାନେ ଯାଇକିରି ମାନ୍ୟବର ବିଧାୟକ ସନ୍ତୋଷ ଖଟୁଆ, ଯିଏ ବିଜେପିର ବିଧାୟକ, ତାଙ୍କରି ଫାର୍ମ ହାଉସ ଭିତରେ ଲୁଚିକି ରହିଛନ୍ତି। ଆଇନଠୁ ଖସିବା ପାଇଁକି ସେଇଠି ଛକିକି ବସିଛନ୍ତି। ଏଇ ଯୋଉ ଅଭିଯୁକ୍ତ ମାନେ, ଯୋଉମାନେ ଏଇ ଘଟଣାରେ ସମ୍ପୃକ୍ତ, ସେମାନେ ଦଶରଥ ସିଂ, ପରବର୍ତ୍ତୀ କାଳରେ ଧରା ପଡ଼ିଲେ ପଣ୍ଡା ସିଂ ଓରଫ ସୋମନାଥ ସିଂ, ଲେକେ ସିଂ ଓରଫ ମୁନ୍ସି ସିଂ ଏବଂ ତପନ ମାଝୀ ଓ ମୁନା ସିଂ। ଏଇମାନେ ବିଧାୟକଙ୍କ ଫାର୍ମ ହାଉସରେ ଲୁଚିକି ରହିବା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଏ ହାତୀ ଦାନ୍ତର ତସ୍କରୀ, ହାତୀକୁ ମାରିବା, ୟା ପଛରେ ସିଧାସଳଖ ବିଧାୟକଙ୍କର ହାତ ଅଛି ବା ତାଙ୍କର ପୃଷ୍ଠପୋଷକତା ଅଛି। ମୁଁ ଏଠି ସ୍ପଷ୍ଟ କରିଦିଏ ଯେ ଭାରତ ସରକାରଙ୍କର ଆମ ଦେଶର ସମ୍ବିଧାନ ଅନୁଯାୟୀ Wild Life Protection Act 1972 ଏବଂ Elephants Preservation Act 1879 ଅନ୍ତର୍ଗତ ଯେଉଁମାନେ ହାତୀକୁ ମାରିବେ ବା ହାତୀକୁ କ୍ଷତି ପହଞ୍ଚେଇବେ ଏବଂ ହାତୀ ଦାନ୍ତର ତସ୍କରୀ କରିବେ, ତାଙ୍କୁ ଜେଲ ଦଣ୍ଡ, କାରାଗାର ଏବଂ ଫାଇନ, ଏଇ ତିନୋଟି ଜିନିଷ ତାଙ୍କ ଉପରେ ଲାଗୁ ହୁଏ ଆଉ ଆଇନ ଅନୁଯାୟୀ। ଏବେ ଫରେଷ୍ଟ ଡିପାର୍ଟମେଣ୍ଟ କେବଳ ଚାରି ଜଣ ଯେଉଁମାନେ ଦଶରଥ ସିଂ ଯେଉଁମାନଙ୍କ ନାଁ କହିଲି, ତପନ ମାଝୀ, ପଣ୍ଡା ସିଂ ଏବଂ ଲେକେ ସିଂ, ଏଇମାନଙ୍କୁ ଗିରଫ କରିଛି। କିନ୍ତୁ ଯୋଉ ଫାର୍ମ ହାଉସରେ ସେମାନେ ଲୁଚିଥିଲେ, ଯାହାର ଫାର୍ମ ହାଉସରେ ଲୁଚିଥିଲେ ଏବଂ ଯାହାର ପୃଷ୍ଠପୋଷକତାରେ ଇଏ ହାତୀ ଦାନ୍ତର ତସ୍କରୀ ଚାଲି।
ଏଠି 2015 ମସିହାରୁ 2025 ମସିହା ଭିତରେ କୁଲଡିହା ଅଭୟାରଣ୍ୟରୁ 10 ବର୍ଷ ଭିତରେ 8 ଗୋଟି ହାତୀ ମରା ହେଇଛି। ଏ ହାତୀ ଗୁଡ଼ା ମାରୁଥିଲା କିଏ? ମୁଁ ତ ସେତେବେଳେ ଆସିନଥିଲି। ଏ ପୂର୍ବତନ MLA ତାହେଲେ ମାରୁଥିଲେ। ଏ ହାତୀ ଗୁଡ଼ା ମାରୁଥିଲା କିଏ? ଏବଂ ସେ ହାତୀ ମାରିଲା ପରେ ସେ ତାଙ୍କର ଦାନ୍ତ ଗୁଡ଼ା ସବୁ ଯାଉଥିଲା କାଡ଼େ? ଏବେ ଏଇ ଯେଉଁ ଘରୁ ସବୁ ସିଜ୍ ହେଇଛି, ଯେଉଁ ସବୁ ଫାସ, ବାକି ଯେଉଁ ବନ୍ଧୁକ, ବାକି ଯେଉଁ ଇଏ, ଏଇଟା ସବୁ ଆସିଲା କେଉଁଠୁ? ଏ ବନ୍ଧୁକ କିଏ ତିଆରି କରୁଥିଲା? ସେ ପଞ୍ଚାୟତର ସରପଞ୍ଚ କିଏ? ସେ ସରପଞ୍ଚ ହେଉଛି, ସିଏ ହେଉଛନ୍ତି ପୂର୍ବତନ MLAଙ୍କର ଘନିଷ୍ଠ ସହଯୋଗୀ ଏବଂ ସିଏ ସେ ପଞ୍ଚାୟତରେ ବନ୍ଧୁକ ତିଆରି ହେଉଛି ସେ ଜାଣିପାରୁନାହାନ୍ତି, ସେ ପଞ୍ଚାୟତରେ ହାତୀ ମରୁଛନ୍ତି ସେ ଜାଣିପାରୁନାହାନ୍ତି, ସେ ପଞ୍ଚାୟତରେ ସବୁ ବନ୍ୟଜନ୍ତୁଙ୍କର ଜୀବଜନ୍ତୁଙ୍କର ସବୁ ଅବଶେଷାଂଶ ଅଛି ଲୁଚେଇକି ସିଏ ଜାଣିପାରୁନାହାନ୍ତି। ଏବଂ ସେମାନେ ହେଉଛନ୍ତି ତାଙ୍କ ଦଳର ଜଣେ ଜଣେ ପ୍ରମୁଖ କର୍ମୀ ଏବଂ ପେସାଦାର ଅପରାଧୀ ବୋଲି ସେମାନେ ନିଜେ କହୁଛନ୍ତି। ସେଥିରେ କେତେ ବର୍ଷ ହେଲା ପେସାଦାର କହୁଛନ୍ତି?
ସେ କଥାଟା ସିଧାସଳଖ ଖଣ୍ଡନ କରୁଛନ୍ତି ଆପଣ ପୁରା।
ପେସାଦାର ମାନେ ଅର୍ଥ କ'ଣ? ଏମାନେ ଆଗରୁ କେତେ ଥର ଆଗରୁ ଫରୱାର୍ଡ଼ ହେଇଛନ୍ତି? 10 ବର୍ଷ ହେଲା ସେମାନେ 5 ଥର ଫରୱାର୍ଡ଼ ହେଇଛନ୍ତି। ଏମାନେ ଯେତେବେଳେ କରୁଥିଲେ, ଅପରାଧ କରୁଥିଲେ, ସେତେବେଳେ ତାଙ୍କୁ କିଏ ପୃଷ୍ଠପୋଷକତା ଯୋଗାଇଥିଲା? ଏବେ ସେମାନେ ଅପରାଧୀମାନେ ଚାଲି ଆସିଲେ, ମୋ ଫାର୍ମରୁ ଅପରାଧ ହେଇଗଲା ବୋଲି କହୁଛନ୍ତି। ଏବଂ 15 ତାରିଖରେ ହେଲା, 20 ତାରିଖ ଭିତରେ ସେ ଆରେଷ୍ଟ ହେଇଛନ୍ତି। 15 ତାରିଖର ଘଟଣା ଗଳିଲା, 17 ତାରିଖ 18 ତାରିଖର ହେଉଛି କେସ୍ ରୁଜୁ ହେଲା, 20 ତାରିଖର ସେମାନେ ଆରେଷ୍ଟ ହେଲେ। ଏମାନେ ବର୍ଷ ବର୍ଷ ଧରିକି ଯେଉଁ 7ଟା ହାତୀ ମରିଛନ୍ତି, ଯେତେ ବାରହା ଯେତେ ହରିଣ ଯେ ସବୁ ମରିଛନ୍ତି, ତାଙ୍କ ଛାଲ ଯେ ସବୁ ଜବତ ହୋଇଛି, ବଜ୍ରକାପ୍ତା ସବୁ ହେଇଛି, ଏସବୁ ହେଇଛି, ଏଇଟା ତାଙ୍କ ଘରୁ ମିଳିଲା। ଏଗୁଡ଼ା ଯେଉଁ 7 ହାତୀ ମରୁଥିଲେ, ଏମାନେ ପେସାଦାର କାହାର ଥିଲେ? ସେ କିଏ ତାଙ୍କୁ ପୃଷ୍ଠପୋଷକତା ଯୋଗାଉଥିଲା? ତାଙ୍କ ପୂର୍ବତନ MLA ଯୋଗାଉଥିଲେ, ବର୍ତ୍ତମାନ ପଡ଼ୁଛି। ସେଥିପାଇଁ ଏମାନେ ମୋ ଦଳରେ କେବଳ ନଥିଲେ କିମ୍ବା ନାହାନ୍ତି ବା ସେମାନେ ଏଠିକି ଆସିନାହାନ୍ତି।